ଆର୍ଏସ୍ ପିଲା ଖାଲି ଭାତ ଖାଇ ଦେଇକି ଛାତ ଉପରକୁ ଆଇଛନ୍ତି, କହିଲେ ଭାଇ ମୋ ଡିଜେ ଆଗେ ଠିକ୍ ଠାକ୍ କର। ଏମ୍ପ୍ଲିଫାୟାରଟା କ'ଣ ପ୍ରୋବ୍ଲେମ୍ ହେଇଛି, ଏଇଟା ଟିକେ କାଢ଼ିବା ପାଇଁ ଏଥର ଅସୁବିଧା ହେବ, କାହିଁକି ନା ଭିତରେ ମାନେ ଜାଙ୍କି ଜୁଙ୍କାକି ଭରା ହେଇଛି, ମାନେ ବହୁତ ଅସୁବିଧା ଡିଜେ ପାଇଁ। ମାନେ ତାର କଲେକ୍ସନ୍ ଆଉ ତ ଅଲଗା କଥା, ଲାଇଟ୍ ତ ମାନେ କଲେକ୍ସନ୍ ହେଇନାହିଁ। ଲାଇଟ୍ କଲେକ୍ସନ୍ ହେଇଥିଲେ ତ ୟା ଭିତରେ ତାର ପୁରା ଭର୍ତ୍ତି ହେଇଥାନ୍ତା। ସବୁ ଜାଗାରେ ତ ମୁଁ ଲଗେଇକି ଦେଖୁଛି, ଦେଖନ୍ତୁ, ଠିକ୍ ଅଛି, ଷ୍ଟୁଡ଼ିଓରେ ଜଣା ପଡ଼ିଯିବ। ଆଉ ଆରପି ଡିଜେ ଏଇ ଜାଗାରେ ଆମେ ରଖିଦେଲୁ। ମୁଁ କହିଥିଲି ନା ଲାଲିଆ ତାର ଖୋଲିଯାଇଛି। ଦେଖନ୍ତୁ, କରେଣ୍ଟ ଆସିଗଲା। ଏବେ ବ୍ଲୁଟୁଥ୍ କନେକ୍ଟ କରିବା, ତାପରେ ସ୍ପିକର ଗୋଟେ ଲଗେଇବା। ବାଜୁଛି, ମାନେ ମୁଁ ପୁରା କାନ ଖରାପ କରିଦେଉଛି ହୋ। ମାନେ ଆପଣମାନେ ଜାଣନ୍ତି ମୁଁ ଦୁଇ ପିସ୍ ତିଆରି କରିଥିଲି, ଏଠି ଆହୁରି ଗୋଟେ ପିସ୍ ଅଛି। ଯଦି ଦୁଇଟା ଲଗେଇମି ଘର ରହିହେବନି। ଆପଣ ଦିନେ ପାଖକୁ ଆସିକି ଶୁଣିବେ। ଓ ଭାଇ! Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆର୍ଏସ୍ ପିଲା ଆଜି ଆର୍ପି ପାଖରେ କାହିଁକି ଠିଆ ହେଇଛନ୍ତି? କାହିଁକି ନା ଏବେ ଟାଇମ୍ ପାଖାପାଖି ଭାଇ 2ଟା ହେଇଛି ନା, କାହିଁକି ନା ଆଜି ତ ଜାଣନ୍ତି ଶନିବାର, ସକାଳୁ ସ୍କୁଲ ହେଇଥିଲା। ଆଉ ସେଥିପାଇଁ ଭାଇ ମାନେ ଛୁଟି ପାଇଥିବାରୁ ମାନେ ତାଙ୍କ ଡିଜେ ପାଖକୁ ଆଇଛନ୍ତି। କାହିଁକି ଆସିଛନ୍ତି ସେ ଆର୍ଏସ୍ ପିଲା ସାଙ୍ଗରେ ବି କଥା ହେବା। ଆଉ ମୁଁ କଥା ହେବା ଆଗରୁ ୟାର କ'ଣ ପ୍ରୋବ୍ଲେମ୍ ହେଇଛି ଆର୍ପି ଡିଜେର ମୁଁ ସେଇଟା କହିଦେଉଛି, କାହିଁକିନା ଆପଣମାନେ ତ ଜାଣନ୍ତି କମ୍ପିଟିସନ୍ ଜାଗାରେ ତାଙ୍କ ଗୋଟେ ଆମ୍ପ୍ଲିଫାୟାର ବନ୍ଦ ହେଇଯାଉଛି ଆଉ ଗୋଟେ ଆମ୍ପ୍ଲିଫାୟାର ବାଜୁଛି ନା। ସେଥିପାଇଁ ଭାଇ କହିଲେ ଯେ ଭାଇ ଆଜି ଯେତେ ମାନେ ଟାଇମ୍ ଯାଉ ବରଂ, କିନ୍ତୁ ମୋର ସେ ଆମ୍ପ୍ଲିଫାୟାରଟା ଠିକ୍ କରିଦିଅନ୍ତୁ, ଆଉ ଯେମିତି କମ୍ପିଟିସନ୍ ଜାଗାରେ ମୋର ମାନେ ବନ୍ଦ ନ ହଉ। ଆଉ ସେଥିପାଇଁ ମାନେ ଦେଖନ୍ତୁ, ଆର୍ଏସ୍ ପିଲା ଖାଲି ଭାତ ଖାଇ ଦେଇକି ଛାତ ଉପରକୁ ଆଇଛନ୍ତି, କହିଲେ ଭାଇ ମୋ ଡିଜେ ଆଗେ ଠିକ୍ଠାକ୍ କର। ଆଉ ଡିଜେ ରାଗିକି ଦେଖନ୍ତୁ, ମାନେ ଆଜି 3 ଦିନ ହେଲାନି ଏଇ ଛାତ ଉପରେ ପଡ଼ିଛି। ମାନେ ସେଇ କମ୍ପିଟିସନ୍ ଯେମିତି ହେଇଥିଲା ଦେଖିପାରୁଛନ୍ତି, ସେମିତି ସବୁ ମାନେ ପିଲାମାନେ ବସିଥିଲେ, ସେମିତି ମାନେ ସବୁ ପଡ଼ିଛି। ଦେଖନ୍ତୁ, ଛାତ ଉପରେ ସେଇ କଚଡ଼ା ହେଇକି ପଡ଼ିଛି। ମାନେ ଆମେ 3 ଦିନ ହେଲାନି ମାନେ ଆସିନୁ, ମାନେ ଭାଇ ଆସିନାହାନ୍ତି, ମାନେ ଆମେ କେମିତି ଆସିବା? ଭାଇ କହିଲେ ଯେ ଭାଇ ଆଗେ ତାର ଏମ୍ପ୍ଲିଫାୟାର ଠିକ୍ ହେବ, ତାପରେ ଯାଇକି ମୁଁ ଛାତ ଉପରକୁ ଯିବି। ମୁଁ କହିଲି ଭାଇ ଏମିତି କଥା କହିଲେ କେମିତି ହେବ? ଆଉ ଏମ୍ପ୍ଲିଫାୟାରଟା କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିଦେବା। ଭାଇ ଶୁଣିଲେନି, କହିଲେ କମ୍ପିଟିସନ୍ ବି ବନ୍ଦ ରହିବ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ୟାର ଏମ୍ପ୍ଲିଫାୟାର କେଉଁଟା ପ୍ରୋବ୍ଲେମ୍ ହେଇଛି ଏଠି ମୁଁ ଦେଖେଇ ଦେଉଛି। ତାପରେ ଆର୍ଏସ୍ ପିଲାକୁ କ୍ୟାମେରା ଦେବା, ଏ ଜାଗା ସଫା କରିବା, ଏ ଜାଗାରେ ଗୋଟେ ଚଟ ଆଣିବା, ତାପରେ ଯାଇକି ଏଠି ବସିକି ସବୁ ୟା ଭିତରେ ମୁଁ ସଜ କାଢ଼ିମି ଯେ କେମିତି କଲେକ୍ସନ୍ ମୁଁ କରିଥିନି ଆଉ କେଉଁଠି ପ୍ରୋବ୍ଲେମଟା ହେଇଛି ସେ ଜାଗା ବି ଆପଣମାନଙ୍କୁ ଦେଖେଇବି। ଏଇ ଏମ୍ପ୍ଲିଫାୟାରଟା ସବୁବେଳେ ପ୍ରୋବ୍ଲେମ୍ ହେଉଛି। ଏଇ ଏମ୍ପ୍ଲିଫାୟାର କେତେଟା ସ୍ପିକର, କେତେଟା ବକ୍ସ ମାନେ କଲେକ୍ସନ୍ ହେଇଛି ଏଠି ଦେଖିପାରୁଛନ୍ତି। ମାନେ ସ୍ପିକର ଏ ପାଖର ସେ ପାଖର ଲାଗିଛି, ଆଉ ଉପରେ ଦୁଇଟା ବକ୍ସ ଲାଗିଛି, ଆଉ ଭିତରେ ବି ଲାଗିଛି, ଆଉ ତା ଭିତରେ ବି ଗୋଟେ ବଡ଼ ମାନେ ସ୍ପିକର ଲାଗିଛି, ହୋମ୍ ଥିଏଟରର ମାନେ ବେସ୍ ବାଲା ସ୍ପିକର। ସେ ସବୁ ଏଠି ଫାଙ୍କା ହେଲା ପରେ ଭଲ ଭାବରେ ଆପଣ ଦେଖିପାରିବେ, କାହିଁକିନା ମୁଁ ଯେତେବେଳେ ୟାର ସଜ ସବୁ ଫାଙ୍କା କରିବି ସେତେବେଳେ ଆପଣ ଦେଖିବାକୁ ପାଇବେ। ଆଉ ୟା ଉପରେ ସବୁ କଚଡ଼ା ମାନେ ଦେଖନ୍ତୁ, ମାନେ ଜଗନ୍ନାଥ ଡିଜେ ସେ ପାଖରେ ସେ ପିଲା ସଜେଇଥିଲା, ସେ ପିଲାର ଡିଜେ ମାନେ ଭିତରେ ରଖିଦେଇଛନ୍ତି, କିନ୍ତୁ ଭାଇର ଡିଜେ ସେତେ ଦିନ ମାନେ ଧରିକି 3 ଦିନ କାଳ ମାନେ ଏଇଠି ଛାତ ଉପରେ ପଡ଼ିଛି, ଖରା ଖାଉଛି, କାକର ଖାଉଛି। ଭାଇ କ'ଣ ଡିଜେ ତାକୁ ନଷ୍ଟ କରିଦେଇ ସାରିଲାନି ଖରା ଖୁଇକି। ଆଉ ସେଥିପାଇଁ ଜଗନ୍ନାଥ ଡିଜେ ନାମ ପ୍ଲେଟ୍ ଦେଖନ୍ତୁ ଆରପି ଡିଜେ ଉପରେ ରଖାଯାଇଛି। ଚଲନ୍ତୁ, ଏ ଜାଗା ଭାଇ ଆଗେ ପ୍ରଥମେ ସବୁ ଇଟା ଫିଟା ଗୋଟେ ସାଇଡ୍ କର ତ ଭାଇ, ମଥା ମୋର ଗରମ ହେଇଗଲାନି। ମାନେ 3 ଦିନ କାଳ ମାନେ କମ୍ପିଟିସନ୍ ହେଇନାହିଁ, ଏ ଭାଇ ଯୋଗୁରୁ ରାଗିକି ପଳେଇ ଯାଇଥିଲେ। ଆଉ ଖରା ବହୁତ ଜୋର ହେଇଛି, ମାନେ ଛାତ ଉପରେ ଏଠି ମାନେ ଏବେ ତ ଆପଣମାନେ ଜାଣନ୍ତି ଶୀତ ମାନେ କମିତେ ଗଲାନି, ମାନେ ଗରମ ଆସିଗଲାନି। ଆଉ ମାନେ ସକାଳ କି 2ଟା ବେଳେ ମାନେ କମ୍ପିଟିସନ୍ କା କହି ହେବନି, କାହିଁକିନା ଖରା ତାପ ମାନେ ଏତେ ଲାଗୁଛି, ମାନେ ଝାଳ ଗା ବୁଡ଼ି ହେଉଛି। ଆଉ ଭାଇ ଇଟା ସବୁ ମାନେ ସେଠି ସଜାଡ଼ିକି ରଖିଦେବେ। ଆଉ ସେ ସବୁ ପିଚୁଗୁଡ଼ ଗୁଡ଼ା ପଡ଼ିଛି, ପିଲାମାନେ ବସିଛନ୍ତି ଇଟା ଉପରେ ଏକା, ସେ ସବୁ ମାନେ ରଖିଦେଇ ସାରିଲା ପରେ ଯାଇକି ଏ ଜାଗାର କରେଣ୍ଟ ଆଣିବା। କରେଣ୍ଟ ଆଣି ସାରିକି ସେ ଏମ୍ପ୍ଲିଫାୟାରଟା ପ୍ରଥମେ ଆଗେ ମାନେ ତା ଭିତରୁ କାଢ଼ିକି, ଡିଜେ ଭିତରୁ କାଢ଼ିକି ତାପରେ ପରୀକ୍ଷା କରିବା ଯେ କ'ଣ ପ୍ରୋବ୍ଲେମ୍ ହେଇଛି। ଯଦି ଏ ଜାଗାରେ ନ ମାନେ ଠିକ୍ ହେଲା, ତାହେଲେ ଷ୍ଟୁଡ଼ିଓକୁ ନେଇଯିବା, ଷ୍ଟୁଡ଼ିଓରେ ଦେଖିବା ସେଠି କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକିନା ବେଳେ ବାଜୁଛି, ବେଳେ ବାଜୁନି, ମଝିରେ ବନ୍ଦ ହେଇଯାଉଛି। ହୁଏତ କରେଣ୍ଟ ପ୍ରୋବ୍ଲେମ୍ ଥିବ। କରେଣ୍ଟ ଯଦି ପ୍ରୋବ୍ଲେମ୍ ହେଉଛି, ସେ ପ୍ଲଗ୍ ଖୋଲି ଦେବାକୁ ପଡ଼ିବ, ଡାଇରେକ୍ଟ ପୁରା କନେକ୍ସନ୍ କରିଦେବାକୁ ପଡ଼ିବ। ଯେତେବେଳେ ଛାତ କତରୁ କରେଣ୍ଟ ବୋର୍ଡ଼ଟା ଆସୁଛି, ସେଇନ ପୁରା ଡାଇରେକ୍ଟ ମାନେ ୟାର ଗୋଟେ ତାର ଯେ ଏକ୍ସଟ୍ରା ମୁଁ କାଢ଼ିଛି, ଏଇ ତାର ମାନେ ଏଇ ତାର କରେଣ୍ଟ ଗଲା ପରେ ଯାଇକି ଆରପିର ସବୁଆଡ଼େ କରେଣ୍ଟ ଯାଏ। ଏଇ ତାର ଆକଡ଼େ ଏମ୍ପ୍ଲିଫାୟାର ତାର କନେକ୍ସନ୍ ଏକା ବେଳେ କରିଦେବାକୁ ହେବ। ତାପରେ ଯାଇକି ସେ ପ୍ରୋବ୍ଲେମଟା ପୁଣି ହେଉଛି କି ହେଉନି ସେଇଟା ଜଣାପଡ଼ିଯିବ। ଠିକ୍ ଅଛି। ଆଉ ଆର୍ଏସ୍ ପିଲା ସବୁ ଇଟାକା ମାନେ ସଫା କରିଦେଉଛନ୍ତି, ତାପରେ ପିଚୁ ଗୁଡ଼ିକ ମାନେ ସବୁ ସାଇଡ଼୍ କରିଦେବେ। ଏ ଜାଗା ଟିକେ ସଫା କରିବା, ତାପରେ ଛାଇକି ସେ ଡିଜେଟା ନେଇଯିବା, କାହିଁକି ନା 3 ଦିନ କାଳ ଡିଜେ ଏଇ ମାନେ ଖରାରେ ପଡ଼ିଛି। ଏ ଛାଇକି ନେଇଯିବା, ସେଠି ଗୋଟେ ଚଟ ମେଲିବା, ତାପରେ ୟା ଭିତରେ ଗୋଟେ ଗୋଟେ ସଜ ମୁଁ କାଢ଼ିମି। ଆର୍ଏସ୍ ପିଲା କ୍ୟାମେରା ଧରିବେ, ଆପଣମାନଙ୍କୁ ସବୁ ଦେଖେଇବେ। ଚଲନ୍ତୁ, ବେଶୀ ଟାଇମ୍ ଲଗେଇବାନି, ଆର୍ଏସ୍ ପିଲାକୁ ଟିକେ ଫାଙ୍କା କରିବାକୁ ଦେବା, ତାପରେ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଚଲନ୍ତୁ। ଏବେ ଦେଖିପାରୁଛନ୍ତି ଆର୍ଏସ୍ ପିଲା ଗୋଟେ ଚଟ ଘିନିକି ଆସୁଛନ୍ତି ଆଉ କରେଣ୍ଟ ନେଇକି ଆଉଛନ୍ତି। ତାପରେ ଏ ଜାଗାରେ ଭାଇ ଏଇ ଛାଇରେ ଚଟ ମେଲାଉ ତ, କାହିଁକିନା ଏବେ ଖରା ପଡ଼ିଛି, ମାନେ ଟାଇମ୍ 3ଟା 3:30 ପାଖାପାଖି ହେଇନାହିଁ, ଆଉ ଖରାଟା ପୁରା ଜୋର ପଡ଼ିଛି। ଆଉ ସେଥିପାଇଁ ଖରା ଛାଡ଼ିଦେବା ଆଉ ଛାଇରେ କାମ କରିବା। ହଁ, ଠିକ୍ ଅଛି ଭାଇ, ପୁରା ନମ୍ବରରେ ସଜାଡ଼ନ୍ତୁ, ଭଲ ଭାବରେ ପକାନ୍ତୁ, କାହିଁକିନା ଡିଜେ ୟାରି ଉପରେ ରହିବ ହେଲା।
ତାପରେ କରେଣ୍ଟ ତାର ମାନେ କରେଣ୍ଟ ଲଗେଇ ଦିଅ, ଦେଇକି ବୋର୍ଡ଼ଟା ଏଇ ଜାଗାରେ ରଖାଅ, କାହିଁକିନା ଆରପି ଭିତରେ ସଜ ଯେତେବେଳେ ମୁଁ କାଢ଼ିବି, ମାନେ ପରୀକ୍ଷା ଗୋଟେ ଗୋଟେ କରିମି। ଆଉ ଆପଣମାନେ ବି ବୁଝିପାରିବେ ଆରପି ଡିଜେର ମାନେ ପ୍ରଥମରୁ କଲେକ୍ସନ୍ କେମିତି ହେଇଥିଲା, କ'ଣ କ'ଣ ସଜ ତା ଭିତରେ ଅଛି, ଆପଣ ବି ଆଜି ଦେଖିବାକୁ ବି ପୁଣି ଥରେ ପାଇବେ। ଆଉ ଯେଉଁ ଭାଇମାନେ ଦେଖିନାହାନ୍ତି, ଆଜି ଦେଖିବାକୁ ପାଇବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଆଗକୁ ଆଗକୁ ଆପଣ ସବୁ କିଛି ଭିଡ଼ିଓ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆର୍ ଏସ୍ ପିଲା ଆସିଲେ ଡିଜେ ତ ମୁଁ ସେ ଜାଗାରେ ରଖିଦେବି, କାହିଁକିନା ଆର୍ ଏସ୍ ପିଲା ଏଇଟା ବହୁତ ୱେଟ୍ ହେଇଛି ନା, ମାନେ ଆର୍ ଏସ୍ ପିଲା ଟେକିବା ମାନେ ୱେଟ୍ ହିସାବରେ ତ ଆମେ କରିନୁ, କିନ୍ତୁ ବହୁତ ୱେଟ୍ ହେଇଗଲା, ସେଥିପାଇଁ ଆର୍ ଏସ୍ ପିଲା ମାନେ ଉଠେଇ ପାରୁନାହାନ୍ତି, କାହିଁକିନା ଯେତେବେଳେ କମ୍ପିଟିସନ୍ ଶେଷ ହୁଏ ମୋତେ ଉଠେଇବାକୁ ପଡ଼େ। ଆଉ ସେଥିପାଇଁ ଆର୍ ଏସ୍ ପିଲା ୱେଟ୍ ହିସାବରେ ହେଇଥିଲେ ଆର୍ ଏସ୍ ପିଲା ସବୁଦିନ ଉଠେଇ ଦେଇଥାନ୍ତେ। ହଁ, ସେଇଠି କରେଣ୍ଟ ରଖାଉ। ଠିକ୍ ଅଛି, ଆଉ ଆର୍ ପି ଡିଜେ ସେ ଜାଗାକୁ ନେଇଯିବା, ଚଲନ୍ତୁ। ଚାଲନ୍ତୁ, ଆଉ ଛାଇର କାମ କରିବା। ଭାଇ, ଏ ପାଖକୁ ଆସ, କାହିଁକିନା ଜିନିଷ ମୁଁ ଏଇ ଜାଗାରେ ସବୁ କାଢ଼ିବି। ଆଉ କ'ଣ କ'ଣ ଜିନିଷ ଅଛି ୟା ଭିତରେ ଆପଣମାନେ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ଏ ବୋର୍ଡ଼ଟା ତ ମୁଁ ପ୍ରଥମରୁ ଏଇଠି ଲଗେଇଥିଲି, ଆପଣମାନେ ତ ଦେଖିଥିବେ। ଆଉ ଏ ଏମ୍ପ୍ଲିଫାୟାରଟା କ'ଣ ପ୍ରୋବ୍ଲେମ୍ ହେଇଛି, ଏଇଟା ଟିକେ କାଢ଼ିବା ପାଇଁ ଏଥର ଅସୁବିଧା ହେବ, କାହିଁକିନା ଏ ଭିତରେ ମାନେ ଜାଙ୍କି ଜୁଙ୍କାକି ଭରା ହେଇଛି, ମାନେ ବହୁତ ଅସୁବିଧା। ଟିକେ ତାକୁ ଜାଗାରେ କେମିତି ମାନେ ଆଡ଼ଜଷ୍ଟ କରିକି ରଖାହେଇଛି ଦେଖନ୍ତୁ। ଆଉ ଏଇଟା ତିନିଟା ଆଉ ସେଠି ଚୁମକଟା ଧରିକି ରହିଯାଉଛି। ଆମେ ୟା ହିସାବରେ କାଟିଥିଲେ ମାନେ ଯେମିତି ଆମ୍ପ୍ଲିଫାୟାରଟା ବରାବର ରହିବ। ପୁରା ଧୂଳି ଦେଖନ୍ତୁ, ପୁରା ଅବସ୍ଥା ଖରାପ ହେଇଯାଇଛି ଏ ଭିତରେ ରହିକି। ଆଉ ତାରଟା ସେଠି ରହିଯାଇଛି କିଏ ଜାଗାରେ। ଆମେ ସେଠି ବାନ୍ଧି ଦେଇଥିଲୁ ନା?
ହଁ ଭାଇ। ବ୍ଲାକ୍ ଟେପ୍ରେ।
ହଁ, ଆମେ ଏଇ ଜାଗାରେ ବାନ୍ଧି ଦେଇଥିଲୁ, ସେଥିପାଇଁ ମାନେ
ବୁଣିକି ଥିଲା ତ ଭାଇ, ସେଥିପାଇଁ ବାନ୍ଧି ହେଲା।
ପ୍ରଥମେ ଆମକୁ ଇଏ ଆମ୍ପ୍ଲିଫାୟାରର ତାରଟା କାଢ଼ିବାକୁ ପଡ଼ିବ, ତାପରେ ବରାବର ହେବ।
ପ୍ରାୟ ଭାଇ, ଧୂଳି କେତେ ଯେ।
ଧୂଳି ୟା ଉପରେ ଯେ ମାନେ ପଟାଟା ମାରା ଯାଇଛି, ଏ ପଟା ମାନେ ଫାଙ୍କା ଫାଙ୍କା ଅଛି ହେଲା, ସେଥିପାଇଁ ଧୂଳିଟା ପଶି ଯାଉଛି। ଆଉ ୟା ଭିତରେ ତ ଗୋଟେ ଅଧେ ତାର ନୁହେଁ, ବହୁତ ଗୁଡ଼ା ତାର, କାହିଁକି ନା ଦେଖନ୍ତୁ ମାନେ ଖାଲି ଏତକ ମାନେ ଡିଜେ ପାଇଁ ମାନେ ତାର କଲେକ୍ସନ୍, ଆଉ ତ ଅଲଗା କଥା, ଲାଇଟ୍ ତ ମାନେ କଲେକ୍ସନ୍ ହେଇନାହିଁ। ଲାଇଟ୍ କଲେକ୍ସନ୍ ହେଇଥିଲେ ତ ୟା ଭିତରେ ତାର ପୁରା ଭର୍ତ୍ତି ହେଇଥାନ୍ତା। ୟା ଭିତରେ ଦୁଇଟା ଆମ୍ପ୍ଲିଫାୟାର ମାନେ ରଖାଯାଇଛି, ସେଥିପାଇଁ ମାନେ ଏତେ ଭଲ୍ୟୁମ୍ ହେଉଛି, ନହେଲେ ଗୋଟେ ଆମ୍ପ୍ଲିଫାୟାର ରଖିଲେ ସେତେ ମାନେ ଭଲ୍ୟୁମ୍ ହେନ୍ତାନି। ଆଉ ୟା ଭିତରେ ହୋମ୍ ଥିଏଟର ମାନେ ସ୍ପିକରଟା ଲଗାଯାଇଛି, ସେଥିପାଇଁ ମାନେ ବେସ୍କା ବାହାରେ, ନହେଲେ ଏ ଆମ୍ପ୍ଲିଫାୟାର ମାନେ ଖାଲି ଟ୍ୱିଟର ଭଳିଆ ମାନେ ଶୁଭେ। ଏଇଟା ପୁରା ଛନ୍ଦିକି ରହିଯାଇଛି। ମାନେ ଦେଖନ୍ତୁ, ଇଏ ପ୍ଲଗ୍ ଗୋଟେ ଜାଗାର, ଇଏ ତାର ଗୋଟେ ଜାଗାର। କିନ୍ତୁ ପ୍ରଥମେ ଯେତେବେଳେ ଆମେ ଆର୍ ଏସ୍ ଡିଜେ ମାନେ ଏମିତି ଗାଡ଼ିରେ ତିଆରି କରିଥିଲୁ, ମାନେ ସେନ ସୁବିଧା, ମାନେ ସବୁ ଜାଗାରେ ମାନେ କଲେକ୍ସନଟା ଏତେ ମାନେ ହେଇଥିଲାନି, ସବୁ ବାହାରେ ବାହାରେ ହେଇଥିଲା ତ, ଆଉ ସେଥିପାଇଁ ମାନେ କଲେକ୍ସନଟା ହେଇଥିଲା। ଦେଖିପାରୁଛନ୍ତି, ଏବେ ମୁଁ ବାହାରକୁ କାଢ଼ି ଆଣିଛି। ଏଠି ଦେଖନ୍ତୁ, ପୁରା ଧୂଳି ଫୁଳି ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି। ଆଉ ୟା ଭିତରେ ଆମେ କିଛି ମାନେ ଖୋଲିବାନି, କାହିଁକିନା ୟା ଭିତରେ ସବୁ ଠିକ୍ଠାକ୍ ଅଛି। ଖାଲି ଆମର ଏଇ ଆମ୍ପ୍ଲିଫାୟାରଟା ପ୍ରୋବ୍ଲେମ୍ ଥିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ କିଛି ମାନେ କଲେକ୍ସନର ହାତ ମାରିବାନି, କାହିଁକିନା ସବୁ ବରାବର ଅଛି। ଖାଲି ଏଇ ଗୋଟେ ଆମ୍ପ୍ଲିଫାୟାର ଦେଖିଦେବା, ଏଇଟା ଠିକ୍ ଅଛି ନା ଖରାପ ଅଛି, ସେଇଟା ଖାଲି ଦେଖିବା ପାଇଁ ମୁଁ ଆର୍ ପି ଡିଜେ ଖୋଲିଥିଲି। ମାନେ ଆଉ କିଛି ପ୍ରୋବ୍ଲେମ୍ ୟା ଭିତରେ ନାହିଁ। ମାନେ କମ୍ପିଟିସନ୍ ଜାଗାରେ ମାନେ ବାଜୁଛି, ବେଳେ ସ୍ଲୋ ହେଇଯାଉଛି, କିନ୍ତୁ ମାନେ ତଳ ଆମ୍ପ୍ଲିଫାୟାର ତ ବରାବର ବାଜୁଛି, କିନ୍ତୁ ଏ ଆମ୍ପ୍ଲିଫାୟାର ତ ମାନେ ବାଜୁନାହିଁ। ସେଇଟା ଏଇଠି ପରୀକ୍ଷା କରିଦେବା ଆପଣଙ୍କ ଆଗରେ, ଆପଣ ବି ମାନେ କ୍ଲିୟର ହେଇଯିବେ, କିଛି ଅସୁବିଧା ନାହିଁ। ଏଇ ଦେଖନ୍ତୁ, ମାନେ କରେଣ୍ଟ ଆସୁନି, ଏଇଟା ଖାଲି ପ୍ରୋବ୍ଲେମ୍ ହେଇଛି, ନହେଲେ ଆଉ କିଛି ନୁହେଁ। ସବୁ ଜାଗାରେ ତ ମୁଁ ଲଗେଇକି ଦେଖୁଛି, ଦେଖନ୍ତୁ ଠିକ୍ ଅଛି। ୟାକୁ ଷ୍ଟୁଡ଼ିଓକୁ ନେଇଯିବା, ଷ୍ଟୁଡ଼ିଓରେ ଦେଖିବା ନା କ'ଣ ଭାଇ?
ଭାଇ, ଷ୍ଟୁଡ଼ିଓ ନେଇ ଚାଲ।
ହଁ, ଠିକ୍ ଅଛି, ଷ୍ଟୁଡ଼ିଓରେ ଜଣା ପଡ଼ିଯିବ। ଆଉ ଆର୍ ପି ଡିଜେ ଏଇ ଜାଗାରେ ଆମେ ରଖିଦେଲୁ। ଆସିଲା ପରେ ଆମ୍ପ୍ଲିଫାୟାରଟା ୟା ଭିତରେ ଲଗେଇଦେବା, ଯେମିତି ଥିଲା ସେମିତି କଲେକ୍ସନ୍ କରିଦେବା। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଷ୍ଟୁଡ଼ିଓରେ ଦେଖା ହେବ। ଦେଖିପାରୁଛନ୍ତି, ଫାଇନାଲି ମୁଁ ଷ୍ଟୁଡ଼ିଓକୁ ଘିନି ପଳେଇ ଆସିଛି। ଆଉ କିନ୍ତୁ ଭାଇ କେମିତି କଚଡ଼ା କରିକି ରଖିଛନ୍ତି ଦେଖନ୍ତୁ, ଆଉ ପୁରା ଧୂଳି କରିକି ରଖିଛନ୍ତି। ପ୍ରଥମେ ୟାକୁ ସଫା ଭଲ ଭାବରେ କରିଦେବା, କାହିଁକିନା ବହୁତ ଧୂଳି ହେଇଛି।
ତାପରେ ୟାକୁ ଖୋଲିବା ଆଉ ଖୋଲିକି ଦେଖିବା। ମୁଁ ଷ୍ଟୁଡ଼ିଓରେ ଆସିକି ମାନେ ଯେତେବେଳେ ପ୍ଲଗ୍ ମାରିନି, ୟା ଭିତରକୁ କରେଣ୍ଟ ଟୋଟାଲ୍ ଆସୁନାହିଁ। ତାହେଲେ ସେଠି କିଛି ମାନେ ପ୍ରୋବ୍ଲେମ୍ ମାନେ ଆଗରୁ ହେଇଯାଇଥିଲା। ଚାଲନ୍ତୁ ଆଉ ୟାକୁ ଖୋଲିବା। ଆଉ ମୁଁ ପ୍ରଥମରୁ ସବୁ ଖୋଲିକି ରଖିଥିଲି। ଏଇ ଦେଖନ୍ତୁ, କାହିଁକିନା ବେଶୀ ପ୍ରୋବ୍ଲେମ୍ ଏଇ ସୁଇଚ୍ କତିରେ ହୁଏ, କାହିଁକିନା କରେଣ୍ଟ ତାର ଯେତେବେଳେ ଆସେ ଏଠି ଟ୍ରାନ୍ସଫର୍ମରରୁ ହେଇକି ସୁଇଚ୍କୁ ଆସେ। ଆଉ ସୁଇଚ୍ରୁ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିନେବା। ପ୍ରଥମେ ଏଇଟା ଖୋଲିବାକୁ ପଡ଼ିବ। ନା, ମୁଁ କହିଥିଲି ନା ଲାଲିଆ ତାର ଖୋଲିଯାଇଛି। ଏଇଟା ସବୁବେଳେ ଖୋଲି ହେଉଛି କେନେ? ଆଗ ଥର ଏଇଟା ୱେଲ୍ଡିଂ ମାରିଥିଲେ ନା?
ହଁ ଭାଇ।
ପୁଣି ଖୋଲିଗଲା। ଠିକ୍ ଅଛି, ଆଉ ଏଇଟାକୁ ସୋଲ୍ଡିଂ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଠିକ୍ ଅଛି, ଇଏ ଢାଙ୍କୁଣୀ ମାରିଲା ପରେ ଜଣା ପଡ଼ିବନି। ପ୍ରଥମେ ଏମିତି ଖୋଲିକି ଥାଉ, କରେଣ୍ଟ ଲଗିବା, ଦେଖିଦେବା କରେଣ୍ଟ ଆସୁଛି ନା ଆସୁନି। ଦେଖନ୍ତୁ, ମୁଁ ଭାବୁଥିଲି ୟା ଭିତରେ ସେ ସୁଇଚ୍ ପାଖରେ ତାର ଖୋଲିଯାଇଛି। ମାନେ ଆଜି 3 ଦିନ ହେଲାନି, ମାନେ ଆପଣ ବିଶ୍ୱାସ କରିବେନି, ମାନେ ମଥା ଗରମ ହେଲାନି, ମାନେ ପିଲାମାନେ କମ୍ପିଟିସନ୍ କରିପାରୁନାହାନ୍ତି। ଆଉ ଗୋଟେ ଆର୍ଏସ୍ ପିଲା ସେ ଛାତ ଉପରେ ଡିଜେ 3 ଦିନ ହେଲାନି, ଖରା କାକର, ମାନେ ସେ ଡିଜେର ଅବସ୍ଥା ନାହିଁ, ମାନେ ଛାତ କଣା ହେଇଗଲାନି ସେ ଡିଜେର। ମାନେ ଦେଖନ୍ତୁ, ଟିକେ ପ୍ରୋବ୍ଲେମ୍, ମାତ୍ର ଟିକେ। ଠିକ୍ ଅଛି, ଆଉ ୟାକୁ ଲଗେଇଦେବା। ଲଗେଇ ସାରିଲା ପରେ ଆରପି ଡିଜେ ସେଠି ଖୋଲିକି ମୁଁ ରଖିଛି, ଆଉ ତା ଭିତରେ ଲଗେଇଦେବା। ଲଗେଇ ସାରିଲା ପରେ ଯାଇକି ତାପରେ ଆରପି ଡିଜେ ଯେମିତି ଆଗରୁ ଥିଲା ସେମିତି ହେଇଯିବ। ସେଥିପାଇଁ ମୁଁ ଭାବିଥିଲି ଏଇ ଆମ୍ପ୍ଲିଫାୟର କିଛି ପ୍ରୋବ୍ଲେମ୍, କାହିଁକିନା ଆମେ ଯଦି ଆରପି ଡିଜେର ସବୁ କନେକ୍ସନ୍ ଖୋଲି ଦେଇଥାନ୍ତେ ତାହେଲେ ବହୁତ ଲସ୍ ହେଇଥାନ୍ତା ଆମର। ସେଥିପାଇଁ ମୁଁ ଭାବିଲି ଯେ ପ୍ରଥମେ ଏଇ ଆମ୍ପ୍ଲିଫାୟର ତ ଦେଖିଦେବା, ଏଇ ଆମ୍ପ୍ଲିଫାୟର ପ୍ରୋବ୍ଲେମ୍ ଥିବ, କିନ୍ତୁ ଜଣାପଡ଼ିଲା ଏଇ ଆମ୍ପ୍ଲିଫାୟର ପ୍ରୋବ୍ଲେମ୍। ଠିକ୍ ଅଛି, ଏଇଟା ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ଯିବା ସେଠିକି ଛାତ ଉପରକୁ। ଠିକ୍ ଅଛି, ମୁଁ ପୁରା କହିବାକୁ ଗଲେ ୟାର 8ଟା ଲାତ ଥିଲା, ମାନେ ଲଗେଇବା ପାଇଁ ବହୁତ ଟାଇମ୍ ଚାଲିଗଲା। ପୁରା ଲଗେଇ ଦେଇଛି। ଏବେ କରେଣ୍ଟରେ ଲଗେଇବା ଆଉ ଗୀତ ଟିକେ ବଜେଇକି ମୁଁ ନେଇଯିବି ଭାଇ। ଇଏ ଆର୍ଏସ୍ ପିଲା ଆଗରେ ମୁଁ ପୁରା ପ୍ରମାଣ ଦେଖେଇବି, ତାପରେ ଯାଇକି ଡିଜେରେ ଲଗେଇବି। ଦେଖନ୍ତୁ, କରେଣ୍ଟ ଆସିଗଲା। ଏବେ ବ୍ଲୁଟୁଥ୍ କନେକ୍ଟ କରିବା, ତାପରେ ସ୍ପିକର ଗୋଟେ ଲଗେଇବା। ଏବେ ଦେଖିପାରୁଛନ୍ତି ବ୍ଲୁଟୁଥ୍ ହେଇଛି। ଆଉ ମୁଁ ମୋବାଇଲରେ କନେକ୍ଟ କରିବା, ଗୀତ ଗୋଟେ ବଜେଇବା, ତାପରେ ଯାଇକି ଯିବା। କଥା ଦେଲେ ତୋର ବିଶ୍ୱାସ ହବ ତ?
ହଁ।
ଠିକ୍ ଅଛି। ଏବେ ଦେଖିପାରୁଛନ୍ତି ଗୀତ ପ୍ଲେ ହେଇଛି। ଗୋଟେ ହର୍ନ ଲଗେଇବା ନା କଣ?
ହଁ, ଲଗା, ଯୋଉ ବାଜିବା ଦରକାର।
ଆରେ ଭାଇ, ଏତି ଛୋଟିଆରୁ ମୁଁ ଲଗେଇ ଖାଲି ପରୀକ୍ଷା କରିଦେଉଛି, ତାପରେ ତମର ବାଜିବା ଦରକାର ସେଠି ଲଗେଇବ ନା ଏଇଠି ଲଗେଇବ ନା? ବାଜୁଛି ମାନେ ମୁଁ ପୁରା କାନ ଖରାପ କରିଦେଉଛି ହୋ। ମାନେ ଆପଣମାନେ ଜାଣନ୍ତି ମୁଁ 2 ପିସ୍ ତିଆରି କରିଥିଲି, ଏଠି ଆହୁରି ଗୋଟେ ପିସ୍ ଅଛି। ଯଦି ଦୁଇଟା ଲଗେଇମି ଘର ରହିହବନି। ଆପଣ ଦିନେ ପାଖକୁ ଆସିକି ଶୁଣିବେ। ଓ ଭାଇ, ଠିକ୍ ଅଛି, ସବୁ ପରୀକ୍ଷା ହେଇଗଲା। ଚଲନ୍ତୁ ଆଉ ଷ୍ଟୁଡ଼ିଓରେ ଆମେ ସବୁ ଗୁଛାଗୁଛି କରିଦେବା, ତାପରେ ଯିବା ସେଠି। ଡିଜେ ଆହୁରି ବହୁତ କାମ, କାହିଁକିନା ଆମ୍ପ୍ଲିଫାୟର ସେ ଜାଗାରେ ଲଗେଇବାକୁ ପଡ଼ିବ। ଆଉ ଏଇଟା କରେଣ୍ଟ ଛାପିଦେଲେ ତାପରେ ସେ ଜାଗାରେ ଯଦି ପ୍ରୋବ୍ଲେମ୍ କଲା ଭାଇ, ମୁଁ ଆପଣଙ୍କ ଆଗରେ ଦେଖିବି ଦିନେ ଆରପି ଡିଜେକୁ ପୁରା ମାରିକି ଭାଙ୍ଗିଦେବି। ଚલો, ଓକେ। ଆଉ ଠିକ୍ କରିକି ମୁଁ ଘେନି ପଳେଇ ଆସିଛି। ଏବେ ଆରପି ଡିଜେରେ ଲଗେଇଦେବା। ଭାଇ ଆସନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଲଗେଇବା। ଆଉ ଯେମିତି କଲେକ୍ସନ୍ ଥିଲା ସେମିତି କଲେକ୍ସନ୍ କରିଦେବା, କାହିଁକିନା ୟା ଭିତରେ ସବୁ ତାର ଫାର ବହୁତ ଗୁଡ଼ା ଅଛି। ତ ଏଇଟା ଟିକେ ଲଗେଇବା ପାଇଁ ଅସୁବିଧା ହୁଏ। ପ୍ରଥମେ ୟାକୁ ଗୋଟେ ସାଇଡ଼୍ ଆମକୁ ଲଗେଇବାକୁ ପଡ଼ିବ, ତାପରେ ଯାଇକି ଭିତରକୁ ଗଲା ପରେ ଯାଇକି ଦୁଇ ସାଇଡ଼୍ ଲଗେଇବାକୁ ହେବ। ଏଇଠି ଟିକେ ଲଗେଇବା ପାଇଁ କଷ୍ଟ, ସେଥିପାଇଁ ମୁଁ ଆମ୍ପ୍ଲିଫାୟରଟା କାଢ଼େନି ୟା ଭିତରୁ। ଭାଇ ଆସ, ତୁମେ ସେଠି ଠିଆ ଲଗେନି, ଆସ ଏଇଠିକି। ତୁମ ଜିନିଷ କଲେକ୍ସନ୍ ହେଉଛି ମାନେ ଭାଇ ତୁମେ ମଥା ଖରାପ କରିବ ନା କ'ଣ? ଏବେ ଦେଖ, ଏ ତାରଟା ସେ ପାଖରେ ଲଗା।
ଆଉ ଏ ବୋର୍ଡ଼ଟା ଆମର ଏମର୍ଜେନ୍ସି ପାଇଁ ଏଇଟା, କାହିଁକିନା ପିଲାମାନେ ଯଦି ଅଲଗା ଆଗରେ କମ୍ପିଟିସନ୍ କଲେ ତାହେଲେ ସେ କରେଣ୍ଟ ଏଇନୁ ନେଇପାରିବ, କାହିଁକିନା ଆମର RS ପିଲା ଟିକେ ଦାନୀ ଲୋକ, ସେ ଦାନ କରନ୍ତି। ଆଉ ଏଇ ବୋର୍ଡ଼ଟା ରଖିବା ପାଇଁ ବଢ଼ିଆ ସିଷ୍ଟମ୍ ଦେଖନ୍ତୁ। ତାପରେ ଦେଖିଦେବା ଦୁଇଟା ଆମ୍ପ୍ଲିଫାୟାରକୁ ମାନେ କରେଣ୍ଟ ଆସୁଛି ନା ଆସୁନି ସେଇଟା ଦେଖିଦେବା। ତାପରେ କମ୍ପିଟିସନ୍ ଜାଗାରେ ପୁରା ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ଦେଖାହବ। RP DJ ଆଗକୁ କେଉଁ ଡିଜେ ଆସୁଛି ସେସବୁ ଜଣାପଡ଼ିବ। ଠିକ୍ ଅଛି ଭାଇ, ଲଗେଇ ଦେଇଛ ତ? ଭାଇ, ସେ ଜାଗାରେ କରେଣ୍ଟଟା ଲଗାଅ, କାହିଁକିନା ଆମେ ଲଗେଇ ଦେଇଥିଲୁ ଆଉ ପୁଣି ଥରେ ଟିକେ ପ୍ରୋବ୍ଲେମ୍ ଆସିଯାଇଛି।
ନାଇଁ, ନାଇଁ ଭାଇ।
ଆସିଛି।
ହୁଁ, ଜଳୁଛି ବା।
ଆଉ ଗୋଟେ। ଠିକ୍ ଅଛି ନା? ଓକେ, ବରାବର।
ଟିକେ ବଜେଇକି ଦେଖାଅ।
ଠିକ୍ ଅଛି ଭାଇ।
ଭାଇ, ଟିକେ
ଭାଇ, ବାଜିବ କମ୍ପିଟିସନ୍ ଜାଗାରେ ପୁରା ବାଜିବ, ମାନେ ଏ ଜାଗାରେ ଆଉ ରହିପାରିବେନି।
ନା, ଟିକେ ବଜାଅ ଦେଖି, ଟିକେ ଦେଖିଦେନି।
କ'ଣ କହିବା ସେ ଭାଇ କି ବଜେଇବ ବଜେଇବ ମାନେ ଭାଇ ରହିପାରିବେନି ଏ ଜାଗାର। ଠିକ୍ ଅଛି, ଆଉ ଭାଇ କ୍ୟାମେରା ଭାଇ କଥା ମାନିକି ଆମେ ଦୁଇଟା ଆମ୍ପ୍ଲିଫାୟାର କଲେକ୍ସନ୍ କରିଦେଇଛୁ। ଏବେ ଗୀତ ବଜେଇବା, କେମିତି ବାଜୁଛି ଆପଣ ଦେଖନ୍ତୁ। ଭାଇ, ପଛକୁ ଆସ।
Welcome to Monty Audio World.
ଠିକ୍ ଅଛି, ଆଉ RP ଏଥର କମ୍ପିଟିସନକୁ ବରାବର ଯିବ, ସବୁଦିନ ଯିବ। ଆମର ଏଇ RS ପିଲା ନେଇକି ଯିବେ ନା?
ହଁ ଭାଇ।
ଠିକ୍ ଅଛି।
ସବୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଉଡ଼େଇ ଦେବେ ଆଉ। ହଁ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଭୁଲିବେନି, କାହିଁକିନା ଆଗକୁ ଆହୁରି ରାଧାକୃଷ୍ଣ ପୂଜା ହେଉଛି। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଭାଇ, କେବେ ଆସିବ ଭିଡ଼ିଓ?
ଆସିଯାଏ।